Welcome to Exclusive Odisha, your voice and your bridge to solutions. We are here to serve you as a mediator to solve your problems. Please give us your love and support.
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆମେ ଏକ ସ୍ୱତନ୍ତ୍ର ବିଷୟରେ ଆଲୋଚନା କରିବା, ଯେଉଁଠିକି ଆଜିର ଓଡ଼ିଶା ଗାର୍ମେଣ୍ଟ ସେଲ୍ସ ଏମ୍ପ୍ଲୟିଜ୍ ଆସୋସିଏସନ୍ ପକ୍ଷରୁ ଜଳଛତ୍ର, ଏ ଯେଉଁ ଖରାରେ ଜଳଛତ୍ର ଦିଆଯାଉଛି। ତେବେ ଆମେ ସେମାନଙ୍କ ସହିତ ଆଜି ଆଲୋଚନା କରିବା, ସେମାନେ ଏଭଳି ପ୍ରୟାସ କ'ଣ ପାଇଁ କରିଛନ୍ତି ଏବଂ ତାଙ୍କର ଭବିଷ୍ୟତରେ କ'ଣ ସବୁ ଲକ୍ଷ୍ୟ ରହିଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ପ୍ରସନ୍ନ ମହାନ୍ତି, ଜେନେରାଲ ସେକ୍ରେଟାରୀ।
ପ୍ରକାଶ ଚନ୍ଦ୍ର ମହାନ୍ତି।
ପ୍ରକାଶ ଚନ୍ଦ୍ର ମହାନ୍ତି ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କହିବେ ଆଉ?
ନମସ୍କାର, ମୁଁ ପ୍ରକାଶ ଚନ୍ଦ୍ର ମହାନ୍ତି, ଓଡ଼ିଶା ଗାର୍ମେଣ୍ଟ ସେଲ୍ସ ଏକ୍ଜିକ୍ୟୁଟିଭ୍ ଆସୋସିଏସନ୍ର ଜେନେରାଲ ସେକ୍ରେଟାରୀ ଭାବରେ ଅଛି। ଆମର ଆପଣ କହିବା ଅନୁସାରେ ଆମର ଏଇ ଯେଉଁ ଗାର୍ମେଣ୍ଟସ୍ ଆସୋସିଏସନ୍ ହେଇଛି, ତାହାର ମୂଳ ଉଦ୍ଦେଶ୍ୟ ହେଉଛି ଆମେ ସମସ୍ତେ ଓଡ଼ିଶାର ଯେତେ ଗାର୍ମେଣ୍ଟ ଏମ୍ପ୍ଲୟିଜ୍ ଅଛନ୍ତି, ସମସ୍ତଙ୍କୁ ଗୋଟେ ଛାତ ତଳେ ରଖିବାର ଏଇଟା ହେଉଛି ଉଦ୍ଦେଶ୍ୟ। ଏଇ ଯେଉଁ ଉଦ୍ଦେଶ୍ୟ ପାଇଁ ଆମେ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ କରିବା ପାଇଁ ଯୋଜନାରେ ଉପଲବ୍ଧ ଅଛୁ। ବିଗତ ଲାଷ୍ଟ ମନ୍ଥ ଆମେ ଏପ୍ରିଲ 26 ତାରିଖରେ କଟକରେ ମଧ୍ୟ ଏଇଭଳି ଗୋଟେ ଜଳଛତ୍ର ପ୍ରୋଗ୍ରାମ କରିଥିଲୁ। କଟକ ମେଡ଼ିକାଲ ପାଖରେ ପାଖାପାଖି 5000 ଲୋକଙ୍କୁ ଆମେ ଜଳ ବିତରଣ ସେଠି କରିଥିଲୁ। ଆମର ସମସ୍ତ ଭାଇମାନଙ୍କର ପ୍ରୟାସରେ ଏଇଟା ସମ୍ପୂର୍ଣ୍ଣ ଭାବେ ସକ୍ସେସ୍ ହେଇଥିଲା। ତାପରେ ଆମର ଲକ୍ଷ୍ୟ ଓଡ଼ିଶାର 30ଟା ଯାକ ଜିଲ୍ଲାରେ ଏମିତି ବର୍ଷ ବର୍ଷ ଧରି, ଏ ବର୍ଷ ସପୋଜ୍ ଆମେ ଦୁଇଟା ପ୍ରୋଗ୍ରାମ, ଏଇଟା ଭୁବନେଶ୍ୱରକୁ ମିଶାଇ ଦୁଇଟା ହେବ, ଆର ବର୍ଷକୁ ପ୍ଲାନିଂ କରିବୁ ଅଦର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ କରିବା ପାଇଁ। ଏମିତି 30ଟା ଜିଲ୍ଲାରେ ଆମର ପ୍ଲାନ୍ ଅଛି। ସବୁ ଭାଇମାନଙ୍କ ସହଯୋଗରେ, ସବୁ ବନ୍ଧୁମାନଙ୍କ ସହଯୋଗରେ ଆମେ ଏଇଟାକୁ ଆଗକୁ ବଢ଼ାଇବା ପାଇଁ ପ୍ରୋଗ୍ରାମ ରଖିଛୁ।
ନିହାତି ସାମାଜିକ କାର୍ଯ୍ୟକ୍ରମ ନିଜ ଅନୁଷ୍ଠାନ ମାଧ୍ୟମରେ କରିବା ପାଇଁ ପ୍ରୟାସ ରଖିଛନ୍ତି। ତ ଆମ ସହିତ ଅଛନ୍ତି ଶେଷ ଶୟନ ସ୍ୱାଇଁ, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଆସୋସିଏସନ୍। କ'ଣ କହିବେ, ଏ ଯେଉଁ ଆଭିମୁଖ୍ୟ ନେଇକିନା ଆପଣ ବାହାରିଛନ୍ତି, ଯେଉଁ ଅଛନ୍ତି ସେଲ୍ସ ଏମ୍ପ୍ଲୟିଜ୍ ମାନେ ଅଛନ୍ତି ସାରା ଓଡ଼ିଶାରେ ଯେଉଁ ଗାର୍ମେଣ୍ଟ ସେଲ୍ରେ, ତାଙ୍କୁ କିପରି ଏକତ୍ରିତ କରିବା ଏବଂ ଆଉ କ'ଣ ସବୁ ଉଦ୍ଦେଶ୍ୟ ରହିଛି ତାଙ୍କୁ ନେଇ କରିବା ପାଇଁ?
ମୋର ଆକ୍ଚୁଆଲି ଏଇଟା ହେଉଛି ଓଡ଼ିଶା ସେଲ୍ସ ଏମ୍ପ୍ଲୟି ଆସୋସିଏସନ୍ର ସଂଗଠନ। ଅଲ୍ ଓଡ଼ିଶାରେ ଯେତେ କମ୍ପାନୀ ଏମ୍ପ୍ଲୟି ଅଛନ୍ତି ବା ଡିଷ୍ଟ୍ରିବ୍ୟୁଟର ପାଖରେ ମାର୍କେଟିଂରେ ଅଛନ୍ତି, ସେମାନଙ୍କର ଆମର ଇଏ ଆସୋସିଏସନ୍। ତ ଆମର ଏମ୍ ରହୁଛି ଯେ ଆମେ ଦହି ପାଣି ବ୍ୟବସ୍ଥା ଖରାରେ ଇଏ କରିବା, ପ୍ଲସ୍ ଆମର ଯେଉଁ ହେଉଛି ବ୍ଲଡ଼ କ୍ୟାମ୍ପ କରିବା, ବ୍ଲଡ଼ ଡୋନେଟ୍ କରିବା ଏମିତି। ଆଉ ଏଇଟା ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆମେ କରିବାକୁ ଚାହୁଁଛୁ, ଆଗକୁ ରଖିଛୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଦୁଇ ଦୁଇଟା ତିନି ତିନିଟା ଡିଷ୍ଟ୍ରିକ୍ଟରେ ଏମିତି କରିବୁ ବୋଲି। ଆଉ ଆମର ଇଏ ରହୁଛି କ'ଣ, ଆମର ଗୋଟେ ସଂଗଠନ ରହିବ, ଯେମିତିକି କାହାର କିଛି ପ୍ରୋବ୍ଲେମ୍ ହେଲା, ଆମେ ସେଠି 100 200 ଭାଇ ଅଛୁ, ସେମାନେ ତାଙ୍କ ପ୍ରୋବ୍ଲେମ୍ରେ ଇଏ କରିବୁ। ତ ଏଇ ପ୍ରକାରର ଆମେ ଆଗକୁ ବଢ଼ିବାକୁ ଚାହୁଁଛୁ ଯେ ଆମର ଭାଇମାନଙ୍କର ଗୋଟେ ସଂଗଠନ ରହିବ। କିଏ କେଉଁ ମାର୍କେଟରେ କିଛି କାହାର ପ୍ରୋବ୍ଲେମ୍ ହେଲା, ତ ସେଠି ତ ଗୋଟେ ଏନି ଗୋଟେ ମାର୍କେଟରେ ତ 5-10 ଜଣ ରହୁଛନ୍ତି। ତ ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯେ ସମସ୍ତେ ସବୁ ମାର୍କେଟରେ କାହାରି କିଛି ପ୍ରୋବ୍ଲେମ୍ ହେଲେ ଭାଇମାନଙ୍କର ସମସ୍ତେ ୟୁନିଟ୍ ହେଇକିରି ରହିବା, ବାହାରିବା, ଆଉ ଜଳଛତ୍ର, ବ୍ଲଡ଼ କ୍ୟାମ୍ପ ଏସବୁ ଆଗକୁ କରିବୁ।
ନିଶ୍ଚିତ ଭାବରେ।
କି ଆମର ଯେଉଁ ରହିଲା ଅନାଥ ଆଶ୍ରମରେ ଇଏ କିଛି ଦାନ କରିବା, ଇଏ କରିବା, ସେସବୁ ଆମେ ଆଭିମୁଖ୍ୟ ରଖିକି ଆଗକୁ ଚାଲିଛୁ।
ଆମ ସହିତ ଅଛନ୍ତି ଅନ୍ୟତମ ଭାଇ ଅଛନ୍ତି ରଶ୍ମିରଞ୍ଜନ ପଣ୍ଡା ବାବୁ ଅଛନ୍ତି। ଯେ ଏଇ ଯେଉଁ ଗାର୍ମେଣ୍ଟ ସେଲ୍ସ ଆସୋସିଏସନ୍ର ଏମ୍ପ୍ଲୟିଜ୍ ଆସୋସିଏସନ୍ ଅଛି, ଓଡ଼ିଶାରେ କିପରି ଦେଖୁଛନ୍ତି? ଏ ଯେଉଁ ଗାର୍ମେଣ୍ଟ ସେଲ୍ ଅଛି, ଯଦି ଆମେ ସାଧାରଣ ଭାବେ ଦେଖିବା, ସାଧାରଣତଃ ଏ ଯେଉଁ ଗାର୍ମେଣ୍ଟ ସବୁ ପ୍ରସ୍ତୁତ ହୋଇ ଆସିଥାଏ ବାହାର ରାଜ୍ୟମାନଙ୍କରୁ। ଓଡ଼ିଶାରେ ଆପଣମାନେ ତା'ର ସେଲ୍ସ ପାଇଁ ବିକ୍ରୟ କରୁଛନ୍ତି, କାର୍ଯ୍ୟ କରୁଛନ୍ତି। ସେଇଟାକୁ କିପରି ଆଗକୁ ଆହୁରି ଭଲ ଭାବରେ ବିସ୍ତାର କରାଯାଇପାରିବ, ସେ ନେଇ କ'ଣ କହିବେ?
ମୁଁ ରଶ୍ମିରଞ୍ଜନ ପଣ୍ଡା, ଆମର ଓଡ଼ିଶା ଗାର୍ମେଣ୍ଟ ସେଲ୍ସ ଏମ୍ପ୍ଳୟି ଆସୋସିଏସନ୍ ମୁଁ ଅଛି, ଯେ କି କୋର୍ କମିଟି ହେଡ଼୍ ଅଛି। ଆମର କାର୍ଯ୍ୟ ହେଉଛି କ'ଣ ନା, ମୋର କାର୍ଯ୍ୟ ହେଉଛି କି ଆମର କମିଟିରେ ଯେଉଁ କମିଟିଟି ଗଢ଼ା ହେଇଛି, କମିଟିରେ ଯେଉଁ ମେମ୍ବର ସବୁ ରହୁଛନ୍ତି, ମେମ୍ବର କେମିତି ବଢ଼ିବେ, ଆମର ଯେଉଁ ଭାଇମାନେ ଅଛନ୍ତି, ସେଲ୍ସ ଏମ୍ପ୍ଲୟି ହିସାବରେ ଅଛନ୍ତି, ସମସ୍ତଙ୍କୁ ଏକତ୍ରିତ କରି ଆମେ କରିବା ପାଇଁ ଚାହୁଁଛୁ। ଆମେ ଚାହୁଁଛୁ ଅଲ୍ ଯେତେ ସେଲ୍ସ ଷ୍ଟାଫ୍ ସବୁ ଅଛନ୍ତି, ଆ ଦେହରେ ସମସ୍ତେ ଆସି ମିଶନ୍ତୁ ଆଉ ମିଶିକି ଆମେ ଏକତ୍ର ହୋଇ ଆମେ ଏଇ ସେଲ୍ସ ଆମେ କିଛି ଯେ କି ସମାଜ ସେବା କାର୍ଯ୍ୟ କରିପାରିବା। ଆଉ କିଛି ନିଜର ଆମର ଗୋଟେ ୟୁନିଟ୍ ରହିବ, ଯେ କି ଆମେ ପ୍ରତ୍ୟେକ କ୍ଷେତ୍ରରେ ଆମେ ଯାଇକି ସମସ୍ତେ ଏକତ୍ର ହୋଇ ଗୋଟେ ଜାଗାରେ ଛିଡ଼ା ହେଇପାରିବା।
ପ୍ଲସ୍ ମାର୍କେଟରେ ଆମେ ଯେତେବେଳେ ଅଛୁ, କାହାର କ'ଣ ସୁବିଧା ଅସୁବିଧା ରହିଲା, ସମସ୍ତଙ୍କ ସହିତ ସହଯୋଗ ବି ରହିବ। ସମସ୍ତଙ୍କ ସହିତ ଆମେ ମାନେ ଏକାତ୍ରେ ହେଇ ରହିଲେ ସମସ୍ତଙ୍କ ସହିତ ସମ୍ପର୍କ ବି ବଢ଼ିବ। ଆଉ ଆମେ ସମସ୍ତେ ମିଶି ଆଗକୁ ବଢ଼ିବା ଆଉ ଏଇ ସଂଘଟିକୁ ଆଗକୁ ଯେମିତି ଓଡ଼ିଶାରେ ସୁଚାରୁ ରୂପେ ଭଲ ସୁନାମ କରିବ, ସୁନାମ ଅର୍ଜନ କରିବ, ସେଇଭଳି ପ୍ରୟାସ କରିବା। ଜୟ ଜଗନ୍ନାଥ।
ଯେମିତି କହିଲେ ଆପଣ ସେଲ୍ସରେ ଅଛନ୍ତି, ଏଇ କ୍ଷେତ୍ରରେ ବହୁତ କମ୍ ଆମର ଓଡ଼ିଆ ଲୋକମାନେ ଅଛନ୍ତି, ବହୁତ କମ୍ ଓଡ଼ିଆ ଲୋକମାନେ ଅଛନ୍ତି ଯେଉଁମାନେ ରୋଜଗାର ରୋଜିରୋଟି କମାଉଛନ୍ତି। ସାଧାରଣତଃ ପ୍ରାୟ ବାହାର ରାଜ୍ୟର, ଯେହେତୁ ପ୍ରଡ଼କ୍ଟଟା ବାହାରୁ ଆସୁଛି, ପ୍ରାୟତଃ ବାହାର ରାଜ୍ୟର ସେଲ୍ସ ହେଡ଼୍ ମାନେ ଥାଆନ୍ତି, ମାର୍କେଟିଂ ମାନେ ଥାଆନ୍ତି। ଏଇ କ୍ଷେତ୍ରରେ ଆମ ଓଡ଼ିଆ ଲୋକମାନେ କିପରି ତାଙ୍କର ଗୁଜୁରାଣ ମେଣ୍ଟାଇ ପାରିବେ, ରୋଜଗାର କରିପାରିବେ, ସେ ନେଇ କ'ଣ ସବୁ ବ୍ୟବସ୍ଥା ହେଉଛି? ଭାଇଙ୍କୁ ପଚାରିବି, ଭାଇ ଅଛନ୍ତି।
ଜୟ ଜଗନ୍ନାଥ ଭାଇ, ମୋ ନାଁ ପ୍ରଦ୍ୟୁମ୍ନ ନାୟକ। ମୁଁ ଆମର ଓଡ଼ିଶା ଗାର୍ମେଣ୍ଟ ସେଲ୍ସ ଏମ୍ପ୍ଳୟି ଆସୋସିଏସନ୍ର ମୁଁ ଆଡ଼ଭାଇଜ୍ କମିଟିରେ କାର୍ଯ୍ୟରତ। ମୁଁ ଏଇଆ କହିବାକୁ ଚାହିଁବି, ଆମର ସଂଘ ବନେଇବାର ଉଦ୍ଦେଶ୍ୟ ହେଉଛି, ପ୍ରଥମ କଥା ହେଲା ନିଜର ସୁରକ୍ଷା। ପ୍ରଥମେ ଆମେ କାହା ନିଜେ ସୁରକ୍ଷିତ ରହିଲେ କାହାକୁ ଆମେ ସୁରକ୍ଷା ଦେଇପାରିବା। ତେଣୁ ପ୍ରଥମ ଆମେ ସଂଘ ମାଧ୍ୟମରେ, ଏ ଆସୋସିଏସନ୍ ମାଧ୍ୟମରେ ନିଜର ସୁରକ୍ଷାକୁ ଆମେ ପ୍ରାଧାନ୍ୟ ଦେଇଛୁ। ସୁରକ୍ଷାର ଅର୍ଥ ଯଦି ବୁଝିବା କି ପ୍ରଥମ କଥା ହେଲା ଆମେ ଯେଉଁ ବୃତ୍ତିରେ ଅଛୁ, ବୃତ୍ତି କେମିତି ଆମର ସୁରକ୍ଷିତ ରହିବ, ଏଇଟା ହେଉଛି ପ୍ରଥମ ଲକ୍ଷ୍ୟ। ଯାହାକି ଆପଣ କହିଲେ, ଯେଉଁ ପ୍ରଶ୍ନ କଲେ କି ବାହାର କମ୍ପାନୀମାନେ ଆସୁଛନ୍ତି, ଓଡ଼ିଶାରେ କାମ କରୁଛନ୍ତି, ଅଲଗା କମ୍ପାନୀମାନେ ଅଛନ୍ତି। ଆମର ଯେଉଁ ଗାର୍ମେଣ୍ଟର ପ୍ରକ୍ରିୟା, ସେଲ୍ସର ଯେଉଁ ପ୍ରକ୍ରିୟା ଅଛି, ଏଇଟା ବାହାର କମ୍ପାନୀମାନଙ୍କର କମ୍ପାନୀମାନେ ଥାଆନ୍ତି, ଏଠି ଓଡ଼ିଶାର ଡିଷ୍ଟ୍ରିବ୍ୟୁଟରମାନେ ଥାଆନ୍ତି। ଡିଷ୍ଟ୍ରିବ୍ୟୁଟରମାନଙ୍କ ମାଧ୍ୟମରେ ତାଙ୍କର ବେପାରକୁ ସେମାନେ ପରିଚାଳିତ କରନ୍ତି ଆମର ଓଡ଼ିଶାରେ। ତେଣୁ ଏଇ ଯେଉଁ ପରିଚାଳିତ କରନ୍ତି, ଡିଷ୍ଟ୍ରିବ୍ୟୁଟରମାନେ ଥାଆନ୍ତି, ଡିଷ୍ଟ୍ରିବ୍ୟୁଟରମାନଙ୍କ ଅଣ୍ଡରରେ ତାଙ୍କ ଭିତରେ କିଛି ପିଲା ଥାଆନ୍ତି, ପ୍ଲସ୍ ଆପଣ କମ୍ପାନୀ ଡାଇରେକ୍ଟ କିଛି ପିଲାମାନଙ୍କୁ ବି ଏନଗେଜ୍ ବି କରିଥାନ୍ତି। ତେଣୁ ଆମର ଯେଉଁ ଆସୋସିଏସନ୍ଟି ହେଇଛି, ଆମେ ବାହାର କମ୍ପାନୀ ଏବଂ ଓଡ଼ିଶାର ଯେଉଁ ଡିଷ୍ଟ୍ରିବ୍ୟୁଟରମାନଙ୍କ ଭିତରେ ଯେଉଁ ପିଲାମାନେ ଥାଆନ୍ତି, ଯେଉଁମାନେ କାର୍ଯ୍ୟରତ ଅଛନ୍ତି ସେଲ୍ସ ଲାଇନ୍ରେ, ଏଇ ପିଲାମାନଙ୍କୁ ନେଇକି ଆମେ ସଂଘଟି ବନେଇଛୁ। କରିବାର ଉଦ୍ଦେଶ୍ୟ କି ଆମେ ଆଜିକା ଡେଟ୍ରେ ଦେଖନ୍ତୁ, ଆଜିକାଲି ଆମର ପ୍ରାଇଭେଟ୍ ଜବ୍, ଏ ଜବ୍ରେ ଆମେ ଯେମିତି ପୂର୍ବ କଟକରେ ଆମେ ଗୋଟେ ପ୍ରୋଗ୍ରାମ୍ କରିଥିଲୁ, ଆମ ଓଡ଼ିଶା ଗାର୍ମେଣ୍ଟ ସେଲ୍ସର, ଆମ ଗାର୍ମେଣ୍ଟ ଆସୋସିଏସନ୍ର ପ୍ରେସିଡେଣ୍ଟକୁ ଡକେଇଥିଲୁ। ସେ ଗୋଟେ ବଢ଼ିଆ କଥା ମୋତେ କହିଥିଲେ, ଆମ ସଙ୍ଗରେ କହିଥିଲେ କି ଆମେ ସମସ୍ତେ ପରସ୍ପର ପରସ୍ପରର ପରିପୂରକ। ଆମେମାନେ ଡିଷ୍ଟ୍ରିବ୍ୟୁଟର, ଆପଣମାନଙ୍କର ଆବଶ୍ୟକତା ଅଛି, ଆପଣମାନଙ୍କୁ ଆମର ଆବଶ୍ୟକତା ଅଛି। ଏତେ ଭଲ ଲାଗିଥିଲା, ଆମେ ସେଠି ବୁଷ୍ଟିଂ ହେଲୁ ମାନସିକ ସ୍ତରରେ। ଆମେ ଚିନ୍ତା କଲୁ କି ନାଇଁ, ଆମେ ଯେଉଁ ସଂଘଟି ବନେଇଛୁ, ଏ ସଂଘ ନିଶ୍ଚିତ ଭାବେ ଆମେ ସକ୍ସେସ୍ ରାସ୍ତାକୁ, ସକ୍ସେସ୍ ଆଡ଼କୁ ଯାଉଛୁ। କାହିଁକି ନା ଏଇ ବାର୍ତ୍ତା, ଏଇ ଯେଉଁ ଆମର ବାର୍ତ୍ତାଟି ଆମକୁ ଆହୁରି ବୁଷ୍ଟିଂ କଲା। ତେଣୁ ଆମେ ବର୍ତ୍ତମାନର ଲକ୍ଷ୍ୟ ନିଜକୁ ସୁରକ୍ଷା ଦେବା। ଆମେ ତ ସୁରକ୍ଷା, ନିଜର ସୁରକ୍ଷା ପାଇଁ ଆମେ ଆମର ବାଇଲ ଅନୁସାରେ ଆମେ ସୁରକ୍ଷିତ ରହୁଛୁ। ଆଉ ବର୍ତ୍ତମାନ ଆମେ ସମାଜର ଯେଉଁ କାର୍ଯ୍ୟ, ଯେମିତି ଆମର ସାମାଜିକ କାର୍ଯ୍ୟକ୍ରମ, କାରଣ ଆମେ ଜାଣିଛୁ ସଂଘୀୟ ବ୍ୟବସ୍ଥା କେବଳ ସମାଜ ଉପରେ କାର୍ଯ୍ୟ କରେ। ତେଣୁ ଆମେ ଏଇ ସମାଜର କାର୍ଯ୍ୟ ବର୍ତ୍ତମାନ ଯେଉଁ ଖରା, ଏ ଯେଉଁ ସମାଜର ଯେଉଁ ସମାଜ ପାଇଁ ଯେଉଁ କରୁଛେ, ଏ ଯେଉଁ ବର୍ତ୍ତମାନ ଷ୍ଟେପ୍ରେ ଆମେ ଦେଖୁଛୁ ଖରା, ଏ ଯେଉଁ ଗରମରେ ବାଟୋଇମାନେ ଯେଉଁ ପ୍ରକାର ହନ୍ତସନ୍ତ ହେଉଛନ୍ତି ଗରମରେ। ତେଣୁ ଆମେ ପ୍ରଥମ ଚିନ୍ତା କଲୁ କି ଆମେ ବର୍ତ୍ତମାନ ଜଳଛତ୍ର କାର୍ଯ୍ୟକ୍ରମ କରିବୁ। ଏମିତି ଆଗକୁ ବ୍ଲଡ଼ ଡୋନେଟ୍ ହେଲା, ବୃକ୍ଷରୋପଣ ହେଲା, ଆପଣଙ୍କର କୌଣସି ଆପତ୍କାଳୀନ ପରିସ୍ଥିତିରେ ଆମେ ସଂଘ ତରଫରୁ ଆମେ ସମାଜକୁ କିଛି ସେବା ଦେଇପାରିବୁ। ଆମର ଏଇଟା ମୁଖ୍ୟ ଲକ୍ଷ୍ୟ।
ମୁଁ ଆଉ ଗୋଟେ କଥା କହିବା ପାଇଁ ଯାଉଛି, ଆପଣମାନେ ଦେଖୁଥିବେ, ଯେହେତୁ ଏଇ ଲାଇନ୍ରେ କାର୍ଯ୍ୟ କରୁଛନ୍ତି, ରୋଜଗାର ବର୍ତ୍ତମାନ ଦିନରେ ରୋଜଗାର ଏକ ମାନେ ସମସ୍ୟା ହେଇକିନା ଉଭା ହେଇଛି। ଯୁବପିଢ଼ିମାନଙ୍କ ପାଖରେ ରୋଜଗାର ନାହିଁ, ସେମାନେ କିଏ କ'ଣ କରୁଛନ୍ତି। ଆପଣ ଯଦି ଦେଖିବେ, ଫେରିବାଲା ଆମର ଯେଉଁ ଆସନ୍ତି ମାର୍କେଟରେ, ଫେରିବାଲା ମାନେ ତ ଏଇ ବେପାର କରନ୍ତି, ଡ୍ରେସ୍ ବେପାର ପ୍ରାୟତଃ ମାର୍କେଟ ବିଲ୍ଡିଂ ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ। କିନ୍ତୁ ଆମ ଓଡ଼ିଆ ପିଲାମାନେ ଯେଉଁମାନେ ଅଛନ୍ତି, ତାଙ୍କୁ କେମିତି ଆପଣ ଦେଖୁଥିବେ ନିଶ୍ଚୟ ସେମାନେ ଷ୍ଟ୍ରଗଲ୍ କରୁଥିବେ, ତାଙ୍କୁ କେମିତି ଏହାଦ୍ୱାରା ବୁଷ୍ଟ କରାଯାଇପାରିବ, ସେଥିପାଇଁ କିଛି ପ୍ଲାନ୍ ଅଛି?
ନିଶ୍ଚିତ ଭାବରେ ଭାଇ, ପ୍ଲାନ୍ ତ ରଖାହେଇଛି। କାରଣ ଯେହେତୁ ଗୋଟେ ଆମେ କମିଟି ତିଆରି କରୁଛୁ, ଗୋଟେ ଗ୍ରୁପ୍ ତିଆରି କରୁଛୁ, ସମସ୍ତଙ୍କର ଉନ୍ନତି ହେଉଛି ଏ ଗ୍ରୁପ୍ର ମୁଖ୍ୟ ଲକ୍ଷ୍ୟ। ତେଣୁ ଆମେ ବି ଚାହୁଁଛୁ ଆ ଦ୍ୱାରା ଆମର ଓଡ଼ିଆ ଭାଇମାନେ କେମିତି ଉପକୃତ ହୁଅନ୍ତୁ। ଆମେ ଦେଖୁଛୁ ଆମର ଡିଷ୍ଟ୍ରିବ୍ୟୁଟର ଲେବୁଲରେ ଯେଉଁ ପିଲାମାନେ କାମ କରୁଛନ୍ତି, ଯେଉଁମାନେ ସେଲ୍ସରେ ଅଛନ୍ତି, ସେମାନେ କମ୍ପାନୀ ଲେବୁଲକୁ ଆସିବା ପାଇଁ ଚାହୁଁଛନ୍ତି। ଆମେ ବି ଚାହୁଁଛୁ ସେମାନେ କେମିତି ଡେଭଲପ୍ ହୁଅନ୍ତୁ। ପ୍ଲସ୍ ଯେଉଁମାନେ ସେଲ୍ସରେ ଅଛନ୍ତି, ଦୋକାନମାନଙ୍କରେ ବି କାମ କରୁଛନ୍ତି, ସେମାନେ ବି, ଆମେ ଯେତେବେଳେ ଦୋକାନକୁ ଭିଜିଟ୍ କରୁଛୁ ଗୋଟେ ରିଟେଲର ପାଖକୁ, ସେ ରିଟେଲର ପଏଣ୍ଟରେ ଆମେ ଦେଖୁଛୁ 15 ବର୍ଷ ଧରି ଗୋଟେ ପିଲା କାମ କରି ଆସୁଛି ସେଇ 10,000 ଟଙ୍କା ଦରମାରେ। ସିଏ ବି ବେଳ ପଡ଼ିଲେ ଆମକୁ କହୁଛି, ଭାଇ, ଆମ ପାଇଁ ଗୋଟେ କିଛି ଜବ୍ ଦେଖନ୍ତୁ, ଯେଉଁଟାକି ମୋର ପରିବାର, ମୋର ପିଲା ଛୁଆ ଆଜି ଡେଟ୍ରେ ଭୁବନେଶ୍ୱରରେ ରହିବା ଖର୍ଚ୍ଚ କେମିତି ପୋଷେଇବ, ଏସବୁ ବିଷୟ। ଆମେ ସେମାନଙ୍କ ପାଇଁ ବି ପ୍ରୟାସ କରୁଛୁ। କୌଣସି କମ୍ପାନୀ ଯଦି ଭ୍ୟାକେନ୍ସି ଆସୁଛି, ଆମେ ତାଙ୍କୁ ବି ସୁଯୋଗ ଦେବା ପାଇଁ ଚେଷ୍ଟା କରୁଛୁ ଏ ଗ୍ରୁପ୍ ମାଧ୍ୟମରେ। ଏ ଗ୍ରୁପ୍ଟି ଖାଲି ଆମ ନିଜ ପାଇଁ କିଛି ନୁହଁ, ଏ ସମସ୍ତ ଓଡ଼ିଆ ଭାଇମାନଙ୍କ ପାଇଁ ନେଇକି ଏ ଗ୍ରୁପ୍ କରାଯାଇଛି। ସମସ୍ତଙ୍କ ଉପକୃତ ହେଲେ ଏ ଗ୍ରୁପ୍ ହିଁ ଉପକୃତ ହେବ। ଜୟ ଜଗନ୍ନାଥ।
ନିଶ୍ଚିତ, ବହୁତ ବଢ଼ିଆ କଥା କହିଲେ। ଯଦି ଏଇଭଳି ସାରା ଓଡ଼ିଶାରେ ଯେତେ ସବୁ ସଂଗଠନ ମାନେ ଅଛନ୍ତି, ନିଜ କାର୍ଯ୍ୟ କରିବା ସହିତ ନିଜ ପରିସୀମାରେ ଯଦି ଅନ୍ୟକୁ ସାହାଯ୍ୟ ସହଯୋଗ କରାଯାଇପାରିବ, ନିଜର ଓଡ଼ିଆ ଭାଇମାନେ, ଓଡ଼ିଆ ଭଉଣୀମାନେ ଯଦି ଉପକୃତ ହୋଇପାରିବେ, ତାଙ୍କର ଜୀବନ ଧାରଣର ମାନ ଉନ୍ନତ ହୋଇପାରିବ, ନିଶ୍ଚିତ ଭାବରେ ଆମ ଦେଶ, ଆମ ରାଜ୍ୟ ଆଗକୁ ଯାଇପାରିବ। ଆପଣମାନଙ୍କର ଏ ପ୍ରୟାସ ପାଇଁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଜୟ ଜଗନ୍ନାଥ।
ବାଲେଶ୍ୱର ବାଲାଙ୍କୁ ଦିଅ, ବାଲେଶ୍ୱର ବାଲାଙ୍କୁ ଦିଅ। ଏ ବାଲେଶ୍ୱର ବାଲାଙ୍କୁ ଗାଡ଼ିରେ ବସିଯା, ଗାଡ଼ିରେ ବସିଯା। ଗାଡ଼ିରେ କେହି ନଉନାହାନ୍ତି।
ଛିଡ଼ା ଯାଆନ୍ତୁ, ଛିଡ଼ା ଯାଆନ୍ତୁ, ଯାଆନ୍ତୁ, ଛିଡ଼ା ଯାଆନ୍ତୁ ସମସ୍ତେ। ଯା, ଛିଡ଼ା ଯାଆନ୍ତୁ ସମସ୍ତେ, ଛିଡ଼ା ଯାଆନ୍ତୁ ଭାଇ, ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ ପୁରା ପାଖ। କିଏ କହିବେ କି? କହିବେ ସାର୍? ସାର୍, କ'ଣ କହିବେ ଆଜି ଯେଉଁ ଗାର୍ମେଣ୍ଟ ଆସୋସିଏସନ୍ ପକ୍ଷରୁ ଯେଉଁ କରାହେଇଛି ଜଳଛତ୍ର?
ଆଉ ଗାର୍ମେଣ୍ଟ ଆସୋସିଏସନ୍ ତରଫରୁ ଏ ଯେଉଁ ଜଳଛତ୍ର କାର୍ଯ୍ୟ କରାଯାଇଛି, ତେଣୁ ଆମେ ତାକୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ। ଆଉ ଏଇ କାର୍ଯ୍ୟକ୍ରମର ଉତ୍ତରୋତ୍ତର ଉନ୍ନତି ଆମେ କାମନା କରୁଛୁ। ଆଉ ଆପଣମାନେ ଯେଉଁ ୟଙ୍ଗ ଏନର୍ଜେଟିକ୍ ପର୍ସନ୍ ସବୁ ଅଛନ୍ତି, ଏ କାର୍ଯ୍ୟ ଚାଲୁ ରଖନ୍ତୁ ଏବଂ ଆଗାମୀ ଦିନରେ ଏଇଟା ସୁଦୂର ପ୍ରସାର ହେଉ, ଏହା ଆମେ କାମନା କରୁଛୁ ଏବଂ ଆପଣମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ। ଆଉ ଏଇ କାର୍ଯ୍ୟକ୍ରମରେ ଯେତେ ସଂଖ୍ୟକ ସବୁ ସାମିଲ ହେବେ, ସେଥିପାଇଁ ଆପଣମାନେ ଯତ୍ନ ଚେଷ୍ଟା କରନ୍ତୁ, ଯାହାଫଳରେ କି ଏଇଟା ସୁଦୂର ପ୍ରସାରୀ ହେବ ଏବଂ ଭବିଷ୍ୟତରେ ଏଇଟା ଗୋଟେ ଆଦର୍ଶ ଇଏ ହିସାବରେ ଏଇଟା ପରିଗଣିତ ହେବ।
ଆଜ୍ଞା, କ'ଣ କହିବେ?
ମୁଁ ଯେଉଁ ଆପଣମାନଙ୍କର ଏଇ ଯେଉଁ ଦହିପଣା ଉତ୍ସବକୁ ଖବର ପାଇକି ବିଶେଷ ଆନନ୍ଦିତ। ଆପଣମାନଙ୍କର ଏଇ ଉଦ୍ୟମ ପ୍ରଶଂସନୀୟ। ଯେଉଁ ଜାଗାରେ କରିଛନ୍ତି ଏ ବହୁତ ଲୋକାଭିମୁଖୀ ହେବ। ତେଣୁ ଆପଣମାନଙ୍କର ଏଇ କାର୍ଯ୍ୟକ୍ରମ ସଫଳ ହେଉ, ଆପଣମାନଙ୍କର ଆସୋସିଏସନର ଉତ୍ତରୋତ୍ତର ଉନ୍ନତି ହେଉ, ଏତିକି କହିକି ମୁଁ ଧନ୍ୟବାଦ।